ଜୁହାର୍, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ସହରରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରବାର ଲାଗି ରାଜ୍ୟ ସରକାର ଘୋଷଣା କରିଛନ୍। ଆଉ ଏ ଘୋଷଣା ପରେ ଖେଳାଳି ଆର୍ କ୍ରୀଡ଼ାପ୍ରେମୀମାନଙ୍କର ଭିତରେ ଗୋଟେ ଖୁସି ଦେଖବାର୍କେ ମିଲିଛେ। ବରଗଡ଼ ଆମ୍ ଆଦମୀ ପାର୍ଟି ବି ଇ ପଦକ୍ଷେପକେ ସ୍ୱାଗତ କରିଛେ। ହେଲେ ଇ ଇଣ୍ଡୋର ଷ୍ଟାଡିଅମକେ ସହିଦ ବୀର ମାଧୋ ସିଂଙ୍କର ନାଁରେ ନାମିତ କରବାର ଲାଗି ଆମ୍ ଆଦମୀ ପାର୍ଟି ଦାବି କରିଛେ। ଆଉ ଇଟାକେ ନେଇକରି ଆଜକା ବରଗଡ଼ କଲେକ୍ଟରକୁ ଗୋଟେ ଦାବିପତ୍ର ପ୍ରଦାନ କରିଛେ ଆମ୍ ଆଦମୀ ପାର୍ଟି। ଆସୁନ୍ ଶୁଣମା ତାଙ୍କର ମୁହଁନୁ ତାଙ୍କର ପ୍ରତିକ୍ରିୟା।
ରାଜ୍ୟ ସରକାର ଅନେକ ଗୁଡ଼ାଏ ଷ୍ଟାଡ଼ିୟମ୍ ତିଆରି କରବାର ଲାଗି ସେ ଯୋଜନା କରିଛନ୍ ଆଉ ତା ଲାଗି ପଇସା ବି କିଛି ଘୋଷଣା କରିଛନ୍। ସବୁ ଜିନିଷ କେବଳ ବିଜୁ ପଟ୍ଟନାୟକଙ୍କର ନାଁରେ ହେବା କେଁ? ବିଜୁ ବାବୁଙ୍କର ପ୍ରତି ଆମରମାନଙ୍କର ବି ସମସ୍ତଙ୍କର ଶ୍ରଦ୍ଧା ରହିଛେ। ତାଙ୍କର ଲାଗି ମାନେ ଓଡ଼ିଶା ଲାଗି ସେ ଅନେକ କିଛି କାମ କରିଛନ୍, କିନ୍ତୁ ଅତି ଗୋଟେ ଇଏ କରବାଟା ସେଟା ଠିକ୍ ନୁହେଁ। ସେ ସବୁ ଜିନିଷକେ ବିଜୁ ବାବୁଙ୍କର ନାଁରେ କରବାଟା ଏଇଟା ଆମର ଯେନ୍ମାନେ ସ୍ୱାଧୀନତା ସଂଗ୍ରାମୀ ରହିଥିଲେ, ଆମର ଦେଶର ଲାଗି ଯେନ୍ମାନେ ସ୍ୱାଧୀନତା ଆଣିଛନ୍, ସେମାନଙ୍କର ଲାଗି ଏଇଟା ଗୋଟେ ଅପମାନ ହଉଛେ। ସବୁ ଜିନିଷ କେବଳ ଏମାନଙ୍କର ନାଁରେ, ବିଜୁ ବାବୁଙ୍କର ନାଁରେ ହିଁ କରବାଟା ଏଇଟା ଠିକ୍ ନୁହେଁ। ସେ ଯେତେ ଜାଗାରେ ଷ୍ଟାଡ଼ିୟମ୍ ତିଆରି ହଉଛେ, ସ୍ଥାନୀୟ ଅଞ୍ଚଳର ଯେନ୍ମାନେ ବୀରପୁରୁଷ ରହିଛନ୍, ଯେନ୍ମାନେ ସ୍ୱାଧୀନତା ସଂଗ୍ରାମ ଲାଗି କାମ କରିଛନ୍, ଯେନ୍ମାନେ ସ୍ପୋର୍ଟସରେ ନାଁ କରିଛନ୍, ସେମାନେ ତାଙ୍କର ସମ୍ମାନ ନାଇଁ ପାଇ। ଆଜି ବି ସ୍ପୋର୍ଟସମ୍ୟାନ୍ ମାନେ ଯେନ୍ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିଛନ୍, ସେମାନେ ଯାଇକି ଆଜି କିଏ ଦହିବରା ଗୁପଚୁପ ବିକୁଛେ, କିଏ ଆଉ ଜାଗାରେ ଦାଦନ ଖଟୁଛେ, ଏ ସବୁ ଜିନିଷ ହଉଛେ। ତ ସେମାନଙ୍କର ଲାଗି ସେ ସମାନରେ ସେମାନଙ୍କ ନାଁ ଦିଆଯାଉ, ସେମାନଙ୍କୁ ଗୋଟେ ପ୍ରୋଭିଜନ୍ ଦିଆଯାଉ। ଆଉ ସବୁ ଜିନିଷରେ ବିଜୁ ବାବୁଙ୍କୁ ଟାଣିକରି ଏନ୍ତା କରି ଖାଲି ତାଙ୍କର ନାଁ ବିକବାର। ଆମ ଅଞ୍ଚଳରେ ଯେନ୍ଟା ହଉଛେ, ଆମର ଅଞ୍ଚଳର ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନେ ରହିଛନ୍, ଆମ ଅଞ୍ଚଳର ଯେନ୍ମାନେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପ୍ଲେୟର ରହିଛନ୍, ସେମାନଙ୍କର ନାଁରେ ହଉ ଏଇ ଜିନିଷ, ଏଇଟା ଆମର ମାନଙ୍କର ଡିମାଣ୍ଡ।
ବରଗଡ଼ରେ ଗୋଟେ ଇଣ୍ଡୋର ଷ୍ଟାଡିୟମ୍ ପାଇଁ ପ୍ରସ୍ତାବ ହେଇଛେ, ଯେଟା ରାଜ୍ୟ ସରକାର ଏବେ ଘୋଷଣା କରିଛନ୍। ବିଜୁ ପଟ୍ଟନାୟକଙ୍କର ନାମରେ ସେଟାକେ ଷ୍ଟାଡିୟମ୍ କରବାର୍ ଲାଗି ଯେନ୍ ଚର୍ଚ୍ଚା ହଉଛେ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଇଣ୍ଡୋର ଷ୍ଟାଡିୟମ୍କେ। କିନ୍ତୁ ଯେନ୍ ମହାପୁରୁଷମାନେ ଆମର ଏ ଜାଗାରେ କ୍ରାନ୍ତିକାରୀ ଲୋକମାନେ ଅଛନ୍, ଯେନ୍ମାନଙ୍କର ଅବଦାନ ହେଇଛି ଅଛି ବରଗଡ଼ ଜିଲ୍ଲା ଲାଗି, ଅଞ୍ଚଳ ଲାଗି, ଆମେ ଚାହୁଁଛୁ ଯେ ଆମର ଅଞ୍ଚଳର ଶହୀଦ କ୍ରାନ୍ତିକାରୀ ବୀର ପୁରୁଷ ସହିଦ ମାଧୋ ସିଂଙ୍କର ନାଁରେ ଏ ପ୍ରସ୍ତାବିତ ଇଣ୍ଡୋର ଷ୍ଟାଡିୟମଟା କରାଯାଉ ବୋଲିକିରି ଆଜି ଆମ୍ ଆଦମୀ ପାର୍ଟି ଗୋଟେ ମେମୋରାଣ୍ଡମଟେ ଜ୍ଞାପନ କରୁଛି ଜିଲ୍ଲାପାଳଙ୍କୁ। ଆଉ ଆମେ ଆଶା କରମୁ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ହିସାବରେ ଯେ ସହିଦ ମାଧୋ ସିଂଙ୍କର ପରିବାର, ତାଙ୍କର ଚାରି ପୁଅଙ୍କର ବଳିଦାନ, ନିଜର ବଳିଦାନ ଏବଂ ତାଙ୍କର ଜ୍ୱାଇଁଙ୍କର ବଳିଦାନ ଭାରତ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ରହିଛି ଏବଂ ତାଙ୍କର ଲାଗି ଆଜ ତକ କେନ୍ସି ପ୍ରକାରର ନାଇଁ ହେବାର, ଆମର ଆଗାମୀ ପିଢ଼ି ତାଙ୍କୁ ବି ସବୁ ଜାଣବାର ଦରକାର। ସେଥିର୍ଲାଗି ଏ ଖେଳାଳିମାନଙ୍କୁ ଖେଳର ଉନ୍ନତି ଲାଗି ଏବଂ ତାଙ୍କର ସ୍ୱାଭିମାନ ଲାଗି ମାଧୋ ସିଂଙ୍କର ନାଁରେ ଇଣ୍ଡୋର ଷ୍ଟାଡିୟମ୍ କରାଯାଉ ବୋଲିକିରି ଆମେ ଡିମାଣ୍ଡ ରଖୁଛୁ।
ଆଜି କାଣା ଜିଲ୍ଲାପାଳ ଦାବିପତ୍ର ଦେଇଛନ୍?
ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ ଏବଂ ଆଗାମୀ ଦିନରେ ଏଟାକେ ନେଇକରି ଲୋକଙ୍କୁ ଜନଚେତନା ସୃଷ୍ଟି କରମୁ ଏବଂ ନିଶ୍ଚିତ ଭାବରେ ଏଇ ଜାଗାରେ ହିଁ ମାଧୋ ସିଂଙ୍କର ନାଁରେ ଗୋଟେ ଷ୍ଟାଚ୍ୟୁଟେ ଏବଂ ଷ୍ଟାଡିୟମ୍ ହେବା ବୋଲିକି ଆଶା ରଖମୁ।